ଜଣା ଅଜଣା ଆମ ଜଣା ଅଜଣା, ଜଣା ଅଜଣା ଆମ ଜଣା ଅଜଣା। ଜାଣିଅଛୁ ଯାହା ତାକୁ ମାନିବା, ଜାଣିଅଛୁ ଯାହା ତାକୁ ମାନିବା, ଅଜଣା ଅଛି ଯାହା ତାକୁ ଜାଣିବା, ଅଜଣା ଅଛି ଯାହା ତାକୁ ଜାଣିବା। ଏଇ ତ ଜଣା ଅଜଣା ଆମ ଜଣା ଅଜଣା, ଆମ ଜଣା ଅଜଣା, ଜଣା ଅଜଣା ଆମ ଜଣା ଅଜଣା। ତାହେଲେ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ପ୍ରଥମ ପାଠ। ପ୍ରସଙ୍ଗ ହେଉଛି ଘରେ ବାହାରେ ଆଉ ରାସ୍ତାରେ। ପିଲାମାନେ, ବର୍ତ୍ତମାନର ନୀତି ନିୟମ ତ ଆମେ ସମସ୍ତେ ଜାଣିଛୁ। ଘରେ ରହନ୍ତୁ, ସୁସ୍ଥ ରହନ୍ତୁ। ବାହାରେ କରୋନା ଆମକୁ ଖୋଜୁଛି, ରାସ୍ତାରେ ପୋଲିସମାନେ ଆମକୁ ସତର୍କ କରୁଛନ୍ତି। ଘରେ ରହନ୍ତୁ, ବାହାରେ କରୋନା ଆମକୁ ଖୋଜୁଛି, ରାସ୍ତାରେ ପୋଲିସମାନେ ଆମକୁ ସତର୍କ କରୁଛନ୍ତି। ତାହେଲେ ବହିରେ ଦେଖୁଛ କେତେକ ଚିତ୍ର ଦିଆଯାଇଛି। ପ୍ରଥମ ଚିତ୍ରରେ ଦେଖ କ'ଣ କରୁଛୁ ଆମେ? ଭଗବାନଙ୍କୁ ପ୍ରାର୍ଥନା କରୁ ବା ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ତାପରେ ଘରେ ଏକାଠି ବସି ଭୋଜନ କରୁଛନ୍ତି। ତାପରେ ଘରେ ବସି ପାଠ ମଧ୍ୟ ପଢ଼ୁଛନ୍ତି। ଏମିତି ଅନେକ କାମ ଆମେ ଘରେ କରିଥାଉ। ତାପରେ ବାହାରେ କ'ଣ କରୁ ଦେଖ, ବାହାରେ ଗଛ ଲଗାଉ, ପାଣି ଆଣିବାକୁ ଯାଉ। ଏମିତି ଅନେକ ଚିତ୍ର ଦିଆଯାଇଛି। ସେଗୁଡ଼ିକ ମଧ୍ୟରୁ କେଉଁ ଚିତ୍ର ଗୁଡ଼ିକୁ ଆମକୁ ଭଲ ଲାଗୁଛି ଓ କେଉଁଟା ଠିକ୍ ଲାଗୁନାହିଁ କହିଲ? ତାହେଲେ ଯେଉଁଟା ଆମକୁ ପସନ୍ଦ ଲାଗୁନାହିଁ ସେଥିରେ ଆମେ ଫେଲ୍ ଚିହ୍ନ ଦେବା। ଦେଖ, ଏହିପରି ଆଉ କେତେକ ଘଟଣା ଆମ ଅଞ୍ଚଳରେ ଘଟୁଛି। ଧରିନିଅ ବିଦ୍ୟାଳୟରେ, ଘରେ, ବାହାରେ ଆମେ ଦେଖିଥିବା। ତାହେଲେ ଯେଉଁଟା ଠିକ୍ ଆମେ କ'ଣ କରିବା? ଏଇଟା ଗୋଟେ ଟେବୁଲ ଦିଆଯାଇଛି ଦେଖୁଛ, ସେଇ ଟେବୁଲରେ ଯେଉଁଟା ଆମକୁ ଠିକ୍ ଲାଗୁଛି, ଯେଉଁ କାମ ଗୁଡ଼ିକ ଠିକ୍ ଲାଗେ ବିଦ୍ୟାଳୟରେ ହଉ, ଘରେ ହଉ, ବାହାରେ ହଉ, ଯେକୌଣସି ସ୍ଥାନରେ, ତା ଆମେ ଶୃଙ୍ଖଳିତ ବ୍ୟବହାର ପଟରେ ଲେଖିବା, ସେ ଘରେ ଲେଖିବା। ଆଉ ଯେଉଁଟା ଆମକୁ ନାପସନ୍ଦ ଲାଗୁଛି ବା ଠିକ୍ ଲାଗୁନାହିଁ, ସେଇଟା ବିଶୃଙ୍ଖଳିତ ବ୍ୟବହାର ଘରରେ ଆମେ ସେ ଟେବୁଲରେ ଲେଖିବା। ହେଲା। ତାପରେ ଆମେ କ'ଣ କରିବା? ଘରେ, ବାହାରେ, ଖେଳ ପଡ଼ିଆରେ, ବିଭିନ୍ନ ଅନୁଷ୍ଠାନରେ ଓ ସର୍ବସାଧାରଣ ସ୍ଥାନରେ ଆମେ କେତେ ପ୍ରକାର କାମ କରୁ। ସୁବିଧାରେ କାର୍ଯ୍ୟ ହାସଲ ପାଇଁ ଆମେ କିଛି ସାଧାରଣ ନିୟମ ମାନିଥାଉ। ବଡ଼ମାନେ ବେଳେବେଳେ ଆମକୁ ଉପଦେଶ ଛଳରେ ଆମର ଭଲ ପାଇଁ ଅନେକ କଥା କହିଥାନ୍ତି। ଏହି ଉପଦେଶ ମାନି ଚଳିଲେ ଆମ କାମ ସହଜ ଓ ସୁବିଧାରେ ହୁଏ ଏବଂ ଜୀବନ ନିରାପଦ ରହେ। ନିୟମ ମାନି ଚଳିଲେ ଆମର ବ୍ୟବହାର ଶୃଙ୍ଖଳିତ ହୋଇପାରିବ। ଅନ୍ୟକୁ ଅସୁବିଧାରେ ନ ପକାଇ ଆମେ ସବୁ କାମ କଲେ ଶାନ୍ତି ଶୃଙ୍ଖଳା ରହିବ। ତାହେଲେ ଦେଖ, 1 ନମ୍ବର, ତଳ କଥା ଗୁଡ଼ିକରୁ ତୁମେ ଯେଉଁ କଥା ଗୁଡ଼ିକ ଭଲ ବୋଲି ଭାବୁଛ ସେଗୁଡ଼ିକୁ ପାଖ ବାକ୍ସରେ ଠିକ୍ ଚିହ୍ନ ଦିଅ। ହେଲା, ଆଜି ଏତିକି ଥାଉ।